ଆମେ ପୁରୀରୁ ବାହାରିବା ବେଳକୁ ଟାଇମ୍ ହେଇଯାଇଥିଲା 12:30 କି 1, ଆମେ 1 କି 1:30 ହେଇଥିଲା, କାହିଁକିନା ଆମେ 12:30 ବେଳକୁ ମନ୍ଦିରରୁ ଆସିକି ଖାଇବା ଅର୍ଡ଼ର ଦେଲୁ ଜୋମାଟୋରେ, ଆଉ ଆଣିକି ଦେଲା। ଦେଲା ପରେ ଆମେ ଖାଇଲୁ। ଆଉ ଖାଇବା ତ ଏତେ ବାଜେ ହେଇଥିଲା ଯାହାକୁ ନ କହିବା କଥା। ତ ବାଧ୍ୟ ହେଇକି ଖାଇ ଖୁଆଇ ବି ଦେଲୁ। ଆମ ବେଳା ଖରାପ, ଖାଇବା ବି ଆମକୁ ଠିକ୍ସେ ମିଳିନି। ଯାହା ବି ଖାଇ ପିଇ ଦେଇକି ଆମେ ଆସିକି ପହଞ୍ଚିଲୁ ଭୁବନେଶ୍ୱର। ପହଞ୍ଚିଲା ବେଳକୁ 4:30 ପାଖାପାଖି ହେଇଯାଇଥିଲା। ଯେହେତୁ OPD ବନ୍ଦ 5ଟାରେ, ତ ଆମେ 4:30 ବେଳକୁ ପହଞ୍ଚି ଯାଇଥିଲୁ। ଆଉ ମାନେ ଜଲ୍ଦି ଜଲ୍ଦିରେ ରିପୋର୍ଟ କଲେକ୍ଟ କରିକି ନେଇକି ମୁଁ ଗଲାବେଳକୁ ସେ ଡକ୍ଟର ହିଁ ସେଦିନ ଆସିନଥିଲେ, ଯାହାଫଳରେ କି ମୁଁ ଦେଖେଇ ପାରିଲିନି। କହିଲେ ତାଙ୍କର OPD ବାରି କାଲି ଅଛି, ତ ତୁମେ କାଲି ଦେଖେଇଦେବ। ଏଇଆ ଯେତେବେଳେ କହିଲେ, ତ ଆମେ ଭାବିଲୁ କ'ଣ କରିବା। ତ ଗାଡ଼ିରେ ଏମିତି ରିଟର୍ଣ୍ଣ କରୁଛୁ, ହଠାତ୍ ଘରୁ ଫୋନ୍ ଗଲା ଖୁଡ଼ିଙ୍କର ଯେ ମାଆଙ୍କର ଦେହ ଭଲ ନାହିଁ। କିଛି ଦିନ ପୂର୍ବରୁ ମାଆଙ୍କୁ ନାଳ ଝାଡ଼ା ହେଉଥିଲା, ତାଙ୍କୁ ମେଡ଼ିସିନ ବି ଆଣିକି ଦେଇଥିଲୁ, କିନ୍ତୁ ସେଇଟା ଟିକେ ଭଲ ହେଉନଥିଲା। ଆଉ ହଠାତ୍ କ'ଣ ହେଲା ନା, ଏତେ ଜୋରେ ମାଆଙ୍କର ବ୍ଲିଡ଼ିଂ ହେଲା, ମା ବସି ବି ପାରିଲେନି। ମାନେ ନାଳ ଝାଡ଼ା ବଦଳରେ କେବଳ ବ୍ଲିଡ଼ିଂ ହିଁ ହେଲା। ତ ଆମେ ପୁରା ଡରିଗଲୁ, କ'ଣ କରିବୁ କ'ଣ ନାହିଁ। ତ ସେ ଗାଡ଼ିରେ 2 ଘଣ୍ଟା ଆମେ ବସିଗଲୁ, ମାନେ ଚିନ୍ତାରେ କ'ଣ କରିବା କ'ଣ ନାହିଁ। ତାପରେ ଫାଇନାଲ୍ କଲୁ ଯେ ଦେଉରଙ୍କୁ କହିବୁ, ଆଉ ସେ ସକାଳୁ ମା ତ ଗାଡ଼ିରେ ଆସିପାରିବେନି, ଆମ୍ବୁଲାନ୍ସରେ ବି ଆସିବେନି, ବାନ୍ତି ହେବ ତାଙ୍କୁ, ତ ଟ୍ରେନରେ ନେଇକି ଆସିବା କଥା ଫିକ୍ସ ହେଲା। ସେ ସମ୍ ହସ୍ପିଟାଲରେ ହିଁ ଶାଶୁ ମାଆଙ୍କୁ ଦେଖେଇବୁ ଏହା ଭାବିକି ପାଖରେ ଗୋଟେ ହୋଟେଲଟେ ଯାଇକି ଆମେ ବୁକ୍ କଲୁ। ଆଉ ସେଠି ଜିନିଷପତ୍ର ଥୋଇଥୁଆ ଦେଇକି ଚିନ୍ତା କଲୁ କରିବୁ କ'ଣ। ତାପରେ ଭାବିଲୁ ନାହିଁ, ଏସ୍ପ୍ଲାନେଟ୍ ଟିକେ ପଳେଇଯିବୁ, ବୁଲାବୁଲି ବି ହେଇଯିବ। ଏହା ଭାବିକି ଆମେ ଗଲୁ। ଗଲାକୁ ସେଠି ତାହେଲେ ଏମିତିରେ ବି ଲେଟ୍ ହେଲାଣି, ପାଖାପାଖି 8ଟା ପାଖାପାଖି ହେଇଗଲାଣି। ଆଉ ଏସ୍ପ୍ଲାନେଟ୍ 9ଟା କି 9:30ରେ ଏମିତି ବନ୍ଦ ହେଇଯାଏ। ତ ଯାହା ବି ହଉ, ଆମେ ଯାଇକି ଜଷ୍ଟ ଟିକେ ବୁଲାବୁଲି କରି ଫଟୋ ଦୁଇ ଚାରିଟା ଖଣ୍ଡେ ଉଠେଇକି ଆମେ ପଳେଇଲୁ ଆଗେ ଖାଇବା ପାଇଁ, କାହିଁକିନା ବହୁତ ଜୋରେ ଭୋକ ଲାଗୁଥିଲା। ଆମେ ଖାଇଲାକୁ 12:30 ପାଖାପାଖି ଭାତ ଖାଇଥିଲୁ। ତ ଯାଇକି ଆମେ ଖାଇଲୁ ସେଠି। ତ ମାନେ ଅର୍ଡ଼ର ଦେଇକି ଜିନିଷ ନେଇକି ଆସିଲାକୁ ବି ଲେଟ୍ ହୁଏ। ଯାହା ହଉ, ନେଇ ନୁଆଇକି ମୁଁ ଆସିଲି। ଆସିବା ପରେ ସମସ୍ତେ ମିଶିକି ଆମେ ଖାଇଲୁ। ବାପି ଭାଇ ଆଉ ମା ଏମାନେ ଭେଜ୍ ଖାଇଲେ, ଆମେ ନନଭେଜ୍ ଖାଇଲୁ, ବିନି, ମୁଁ, ମିଷ୍ଟର ଦାସ। ଆଉ ଇସୁ ବାବା ତ ବହୁତ ଏନ୍ଜୟ କରିଥାଏ। ସେ ପଛପଟେ ଗୋଟେ ଛୋଟ ପିଲାଟେ ଥାଏ ଆଉ ତା ମାମା ଥାଆନ୍ତି, ସେମାନେ ତା ସହିତ ଠାରାଠୁରିରେ କଥା ହେଉଥାନ୍ତି। ଆଉ ଇସୁ ଦେଖିକି ବହୁତ ଖୁସି ହେଉଥାଏ। ତ ମୋତେ ବି ବହୁତ ଖୁସି ଲାଗୁଥାଏ ଇସୁକୁ ଦେଖିକି। ଆଉ ସେ ନିଜେ ନିଜେ ଟିକେ ଖାଇବା ପାଇଁ ଚେଷ୍ଟା କରୁଛି ଆଉ ସେ ବହୁତ ଏନ୍ଜୟ କରୁଛି। ଯାହା ହଉ, ତାକୁ ଦେଖିକି ବି ମୋତେ ବି ବହୁତ ଖୁସି ଲାଗୁଥିଲା। ଯାହା ହଉ, ମାନେ ତାର ଆଗ ଦିନ ତାକୁ ଏତେ ଇଞ୍ଜେକ୍ସନ୍ ପୋଡ଼ା ହେଇଛି, ମାନେ ତା ଦେହରୁ ଯେଉଁ ବ୍ଲଡ଼ ନେଇଛନ୍ତି, ମାନେ ବୋଧେ ତିନିଥର ପାଖାପାଖି ତାର ବ୍ଲଡ଼ ନେଇଛନ୍ତି ଟେଷ୍ଟ ପାଇଁ। ତ ଯାହା ବି ହଉ, ଛୁଆ ଟିକେ ଖୁସି ହେଉଛି। ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ତାପରେ ଟାଇମ୍ ବି ହେଇଯାଉଥିଲା। ଆମେ ଭାବିଲୁ ନାହିଁ, ତାକୁ ଟିକେ ଯେଉଁ କିଡ଼୍ସ ମାନଙ୍କ ପାଇଁ ଯେଉଁ ପ୍ଲେଇଂ ଏରିଆ ଅଛି, ତାକୁ ନେଇକି ଇସୁକୁ ଛାଡ଼ିବୁ, ଇୟା ଭାବିଥିଲୁ। କିନ୍ତୁ ଯେତେବେଳେ ଆମେ ରିଟର୍ଣ୍ଣ କରୁଛୁ, ସେତେବେଳକୁ ପାଖାପାଖି ହେଇ ଆସିଲାଣି 9ଟା। ଆଉ ଆମେ ରିଟର୍ଣ୍ଣ କରିକି ଆସିକି ଯେତେବେଳେ ସେଠିକି ମିଷ୍ଟର ଦାସ ତାକୁ ନେଇକି ଗଲେ, ମାନେ ପ୍ଲେଇଂ ଏରିଆକୁ ନେଇକି ଗଲେ, ସେଥିରେ ସଟର୍ ପଡ଼ିଗଲାଣି। ତ ଦୁଃଖର କଥା, ଇସୁ ବାବା ଟିକେ ଖେଳି ବି ପାରିଲାନି। ଆଉ ଆମେ ଆସିଲୁ। ଆଉ ଏମିତି ଆସୁଥାଉ, କିନ୍ତୁ ଟେନସନ୍ ଥାଏ କ'ଣ ହେବ କ'ଣ ନାହିଁ। ମାଆଙ୍କର ମାନେ ପାଇଲ୍ସଟା ମାଆଙ୍କର ବହୁତ ଦିନ ହେଲାଣି, ତଥାପି ବି 5-7 ବର୍ଷ ପାଖାପାଖି ହେଇଗଲାଣି। ତାଙ୍କୁ ଆମେ ଚାରିଆଡ଼ୁ ମେଡ଼ିସିନ ଆଣିକି ଦେଉଛୁ, କିନ୍ତୁ କୌଣସି ମେଡ଼ିସିନ ତାଙ୍କୁ କାମ କରୁନି। ଆଉ ସିଏ ବି ଟାଇମ୍ ଟେବୁଲରେ ଠିକ୍ ସେ ମେଡ଼ିସିନ ଖାଉନାହାନ୍ତି। ଯେଉଁଠି ଆଗରୁ ମେଡ଼ିସିନ ଆଣିବୁ, 10 ଦିନ 15 ଦିନ ଏମିତି ଖାଉଛନ୍ତି। ତ ସେଥିପାଇଁ ହୁଏତ ଗୋଟେ ମେଡ଼ିସିନ ଯଦି କଣ୍ଟିନ୍ୟୁଆସ୍ 2 ମାସ କି 3 ମାସ ଏମିତି ଖାଆନ୍ତେ, ତାହେଲେ ତା'ର ଜଣାପଡ଼ନ୍ତା ଭଲ ହେଉଛି କି ନାହିଁ। ମାଆଙ୍କର ଧୈର୍ଯ୍ୟ ଶକ୍ତିଟା ବହୁତ କମ୍। ମାନେ ସିଏ 2-4 ଦିନ ଖାଇବେ, କାହିଁକି ଭଲ ହେଲାନି, ଆଉ ଗୋଟେ ଜାଗାରୁ ଆସ, ଏମିତି ହେଉଛି ବୋଲି ହୁଏତ କିଛି ପ୍ରୋବ୍ଲେମ୍ ହେଇଥାଇପାରେ। ତ ଯାହା ବି ହଉ, ଆମେ ପଳେଇ ଆସିଲୁ। ଆଉ ସକାଳୁ ସକାଳୁ ମିଷ୍ଟର ଦାସ ଟିକେ ଟିଫିନ୍ ନେଇ ଆସିଲେ, ଆମେ ଟିଫିନ୍ କରିଦେଲୁ। ତାପରେ ବାହାରିଲୁ ହସ୍ପିଟାଲକୁ। ଇସୁକୁ ବି ନେଇକି ଦେଖେଇବାର ଥାଏ, ଆଉ ମୋ ମାଆର ଗୋଡ଼ ହାତ ଗୁଡ଼ାକ ଫୁଲି ଫୁଲା ଯାଉଛି, ତ ତାକୁ ବି ନେଇକି ଦେଖେଇବାର ଥାଏ ହସ୍ପିଟାଲ। ଆଉ ସେପଟେ ମୋ ଶାଶୁ ମା ବି ଆସୁଛନ୍ତି ହସ୍ପିଟାଲ। ତ ଯାହା ବି ହଉ, ମୁଁ ଫାଷ୍ଟ ମା ଆଉ ଇସୁ, ମୁଁ, ବିନି ଏମିତି ଆମେ ସମସ୍ତେ ଗଲୁ ହସ୍ପିଟାଲକୁ। ମିଷ୍ଟର ଦାସ ଆଉ ବାପି ଭାଇ ଏମାନେ ଗଲେ ମା ଆଉ ମିଲୁଙ୍କୁ ଆଣିବା ପାଇଁ। ତ ଫାଷ୍ଟ ଯାଇକି ମୁଁ OPDକୁ ଗଲି। ଗଲାକୁ ଡକ୍ଟର ହିଁ ଟୋଟାଲି ନଥିଲେ। ଡକ୍ଟରଙ୍କୁ ତ ମୁଁ ଖୋଜି ଖୋଜି ପୁରା ଥକିଗଲି ଯେ ତାଙ୍କର OPD ବାରି ଥିଲା, କିନ୍ତୁ ଯେତେବେଳେ ଯାଇକି ପଚାରିଲି ନା, ସିଏ ତ କାହିଁ ଆସିନାହାନ୍ତି, ତାଙ୍କ କ୍ୟାବିନରେ ଥିବେ ଦେଖ। କ୍ୟାବିନକୁ ଆସିଲି, କ୍ୟାବିନରେ ବି ନାହାନ୍ତି। ତାପରେ କହିଲେ ସେ କାଳେ ରାଉଣ୍ଡରେ ଯାଇଥିବେ, ତ ରାଉଣ୍ଡରେ ଯାଇଥିବେ ତାହେଲେ ଯାଇକି ଦେଖିବ। ସେଠିକି ଗଲାବେଳେ ବି ସେଠି ବି ନାହାନ୍ତି। ଆଉ ସେଠି ଯେଉଁ ଛୋଟ ପିଲାମାନଙ୍କର ଯେଉଁ ରହିବାର ଯେଉଁ ବେଡ଼୍ ଫେଡ଼୍ ପଡ଼ିଛି। ତାଙ୍କୁ ୱାର୍ଡ଼ଟା ଏତେ ସୁନ୍ଦର ହେଇଛି, ମୋତେ ତ ଦେଖିକି ବହୁତ ଖୁସି ଲାଗିଲା, ମାନେ ପିଲାମାନେ ବୋର୍ ହେବେନି। ତାପରେ ଯାଉ ଶାଶୁ ମା ଆସିକି ପହଞ୍ଚି ଯାଇଥିଲେ ବହୁତ କଷ୍ଟରେ। ମୁଁ ତ ଭାବି ପାରୁନଥିଲି ଯେ ସେ ଭୁବନେଶ୍ୱର ଯାଇକି ପହଞ୍ଚିବେ, କାହିଁକିନା ମୋ ବାହାଘରର 4 ବର୍ଷ ଭିତରେ ମୁଁ ମାଆଙ୍କୁ ବହୁତ ଥର ଡାକିଛି ହସ୍ପିଟାଲ ନେବା ପାଇଁ, ମା ଚାଲ ଭୁବନେଶ୍ୱର ଯିବା, ଗୋଟେ ଭଲ ଡକ୍ଟରଙ୍କୁ ଦେଖିବା। ସେ ଘରୁ ହିଁ ବାହାରିକି ଯିବେନି, ତ ଟୋଟାଲି ଯାଇନାହାନ୍ତି। ଆଉ ଯାହା ହଉ ଯାଇକି ସେ ପହଞ୍ଚିଲେ। ପହଞ୍ଚିବା ପରେ ମାଆଙ୍କୁ ଟିକେ ମୁଁ ORSL ଦେଲି ପିଇବା ପାଇଁ। ସେ କହିଲେ, ନାଇଁ, ମୁଁ ମୁହଁ ଧୋଇନି, ମୁଁ ସେମିତି ପିଇବିନି। ତାଙ୍କୁ ନେଇକି ପୁଣି ବାଥରୁମ୍ ନେଲି, ନେଇକି ମାଆଙ୍କୁ ସେ ଫ୍ରେଶ୍ ହେଲେ ଟିକେ। ହେଇସାରିବା ପରେ ମାଆଙ୍କୁ ଆଣିକି ବସେଇଲି ଆଉ ତାଙ୍କର ସିରିଏଲ୍ ବି କଲି। କରିସାରିବା ପରେ ଡକ୍ଟର ମାନେ ସେଠି ବହୁତ ଭିଡ଼ ଥିଲା, ତ ମାଆଙ୍କ ସିରିଏଲ୍ ପଡ଼ୁ ପଡ଼ୁ ଟିକେ ଲେଟ୍ ହେଲା। ଏପଟେ ମୁଁ ମାଆଙ୍କୁ ପୁଣି ମୋ ମାଆଙ୍କୁ ନେଇକି ଦେଖେଇଲି, କାରଣ ତା ଯେଉଁ ଗୋଡ଼ ହାତ ଫୁଲି ଫୁଲା ଯାଉଛି, କ'ଣ ପାଇଁ କ'ଣ ନାହିଁ। ଯାଉ ସେଠି ମାଆଙ୍କ ପାଖକୁ ଥରେ ଯାଉଥାଏ, ଶାଶୁ ମାଆଙ୍କ ପାଖକୁ ଥରେ ଯାଉଥାଏ, ମାନେ ଏମିତି ଖାଲି ଦୌଡ଼ା ଧାପଡ଼ା ମୋର ଚାଲିଥାଏ। ତ ଯାହା ବି ହଉ, ମାଆଙ୍କୁ ଦେଖି ସାରିବା ପରେ ଶାଶୁ ମାଆଙ୍କୁ ଦେଖେଇଲି। ତାପରେ ଶାଶୁ ମାଆଙ୍କର ଦୁଇ ତିନିଟା ସେ ଟେଷ୍ଟ ସବୁ ଲେଖିଲେ। ତ ତାପରେ ମୁଁ ରୁମ୍କୁ ପଳେଇ ଆସିଲି। ଆଉ ଖୁଡ଼ି ଶାଶୁ କ'ଣ ସବୁ ପଠେଇଛନ୍ତି ଇସୁ ପାଇଁ, ତ ଦେଖନ୍ତୁ।
ଆଉ ତୁ ବେଶୀ କଥା କହ।
ହଳଦୀ, ଜିରା, ଚାଉଳ, ପନିପରିବା, ବିଲାତି, ସେଉ, ମାନେ ରସୁଣ, ପିଆଜ, ପୁଣି ଅଦା ସବୁ ଦେଇଛନ୍ତି। ଖାଲି ଟିକେ କରେଇ ଦେଇପାରିଲେନି ଆଉ। 3 ଦିନ ପାଖାପାଖି ହେଇଗଲାଣି, ମିଷ୍ଟର ଦାସ ସ୍କୁଲ ବି ବନ୍ଦ କରିଛନ୍ତି। ସେପଟେ ସ୍କୁଲରେ ବହୁତ ସାରା କାମ ପେଣ୍ଡିଂ ଥିଲା, ତ ବାର ବାର ସ୍କୁଲରୁ ଫୋନ୍ ଆସୁଥାଏ, ଗାଡ଼ି ବି ଚାଲିବାର ଥାଏ। ତ ସେଥିପାଇଁ ମିଷ୍ଟର ଦାସ ମୋତେ ଆଉ ମୋ ଦେଉରଙ୍କୁ ଛାଡ଼ିକି ସେ ପଳେଇ ଆସିଲେ। ବାପି ଭାଇ, ବିନି, ମା ଏମାନେ ସମସ୍ତେ ପଳେଇ ଆସିଲେ। ତ ରାତି ପାହିଲେ ମୋର ଆନିଭର୍ସରୀ ଥିଲା ଆଉ ମିଷ୍ଟର ଦାସ ଘରକୁ ପଳେଇ ଆସିଲେ। ମୋତେ ଜମାରୁ ବି ଭଲ ଲାଗୁନଥିଲା ଯେ ମୁଁ ଆନିଭର୍ସରୀଟା ତାଙ୍କ ସହିତ ରହିପାରୁନି। ତ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା। ମାଆଙ୍କର ବି ଟେଷ୍ଟ ହେବାର ଥିଲା, ତ ସେଥିପାଇଁ ମୋ ମନ କିନ୍ତୁ ଦୁଃଖ ହେଉଥାଏ କେଉଁଠି ନା କେଉଁଠି ଯେ ସେ ମୋ ପାଖରେ ରହିପାରିବେନି। ତ ବର୍ଷକୁ ଏଇ ବର୍ଷ, ଗୋଟେ ବର୍ଷ ପରେ ଏଇ ଦିନକୁ ମୁଁ ଚାହିଁକି ବସିଥାଏ, କିନ୍ତୁ ସେଇଟା ହେଇପାରିଲାନି। ତ ଯାହା ବି ହଉ, ସେ ତ ଘରକୁ ଆସିଲେ। ଆଉ ଇସୁ କିନ୍ତୁ ତା ଆଈକୁ ଜମାରୁ ଛାଡ଼ୁନଥାଏ। ଆଉ ମାଆର ବି ଆସିବାକୁ ଇଚ୍ଛା ନଥିଲା, କିନ୍ତୁ ଘରେ ଯେହେତୁ ଜେଜେମାର ଦେହ ଭଲ ନଥିଲା, ଜେଜେ ଖାଇବା ପାଇଁ ବି ହଇରାଣ ହେଉଥିଲେ, ମାନେ ଜେଜେମା ଠିକ୍ ଟାଇମ୍ରେ ରୋଷେଇ କରିକି ବି ଦେଇପାରୁନଥିଲା, ଆଉ ଘରେ ଭାଇ ବି ହଇରାଣ ହେଉଥିଲା। ତ ମା ବାଧ୍ୟ ହେଇକି ପଳେଇ ଆସିଲା ମିଷ୍ଟର ଦାସଙ୍କ ସହିତ। ଆଉ ମୋତେ ବି ସେମାନେ ସବୁ ସାଙ୍ଗରେ ଥିଲୁ ନା, ତ ସେମାନେ ପଳେଇ ଆସିବାଟା ମୋତେ ବି ଭଲ ଲାଗୁନଥାଏ, ଖାଲି କୁଣୁମୁଣିଆ ଲାଗୁଥାଏ। ତ ସେମାନେ ପଳେଇଗଲା ପରେ ତ ତା ପରଦିନ ସକାଳେ ମାଆଙ୍କର ଟେଷ୍ଟ ଗୁଡ଼ାଏ ଥିଲା, ଦୁଇଟା ଖଣ୍ଡେ ଟେଷ୍ଟ ଥିଲା, ତ ମାଆଙ୍କୁ ନେଇକି ଗଲି ସାଙ୍ଗରେ। ଆଉ ମୁଁ ଭିଡ଼ିଓ ବନଉଥିଲି, ମା ଖାଲି ମୋତେ ଚାହୁଁଥିଲି ସବୁ କ'ଣ ମୋବାଇଲରେ କରୁଛି, ଯାହାଫଳରେ କି ମୁଁ ବେଶୀ କିଛି ବି ଭିଡ଼ିଓ କରିପାରିଲିନି। ତାପରେ ମାଆଙ୍କୁ ନେଇକି ମୁଁ ସେଠି ଗଲି। ଯିବା ପରେ ମୋତେ ସେମାନେ ମେଡ଼ିସିନ ସବୁ ଆଣିବା ପାଇଁ କହିଲେ। ତ ମୁଁ ମାଆଙ୍କୁ ନେଇକି ବସେଇଲି, ବସେଇକି ମୁଁ ପୁଣି ତଳକୁ ଗଲି ମେଡ଼ିସିନ ଆଣିବା ପାଇଁ। ଏପଟେ ଇସୁକୁ ମୁଁ ରୁମ୍ରେ ଛାଡ଼ି ଦେଇକି ଯାଇଥିଲି, କାରଣ ପାଗ ଖରାପ ଥିଲା, ଇସୁକୁ ଥଣ୍ଡା ବି ହେଇଯାଇଥିଲା। ତା କାକାଙ୍କ ପାଖରେ ମୁଁ ଇସୁକୁ ଛାଡ଼ି ଦେଇକି ମାଆଙ୍କୁ ନେଇକି ଯାଇଥିଲି। କଲୋନୋସ୍କୋପି ହେବାର ଥିଲା ମାଆଙ୍କର। ତ ମାଆଙ୍କୁ ବସେଇକି ମୁଁ ଗଲି ମେଡ଼ିସିନ ଆଣିବା ପାଇଁ। ଯେଉଁ ମେଡ଼ିସିନଟା ମୁଁ ଆଣିଲି ତଳୁ ଯାଇକି, ତାକୁ ମାଆ ପିଇଲେ ପାଣି ସହିତ ମିଶାଇକି। ପିଇବା ପରେ ତାଙ୍କୁ 15ଟା ପାଖାପାଖି ଝାଡ଼ା ହେଲା। ଝାଡ଼ା ହେଇସାରିବା ପରେ ତାଙ୍କୁ ଯାଇ ଟେଷ୍ଟ କଲେ। ତ ଟେଷ୍ଟ କଲୋନୋସ୍କୋପି ହେଲା ଆଉ ବାୟୋପ୍ସି ବି ଟେଷ୍ଟ ହେଲା, ମାନେ କାଳେ କ୍ୟାନ୍ସର ହେଇଥିବ କି ନାହିଁ, ସେଟା ବି ଟେଷ୍ଟ ହେଲା। ତ ମୁଁ ତ ବହୁତ ଟେନସନ୍ରେ ଥିଲି, ମାଆଙ୍କୁ କେତେ କଷ୍ଟ ହେବ ଯେ ମାନେ ଏଇ ଚିନ୍ତାରେ ଥିଲି। ତ ଯାହା ବି ହଉ, ମାଆଙ୍କର ସବୁ ଟେଷ୍ଟ ହେଲା। ଟେଷ୍ଟ ହେଇସାରିଲା ପରେ ମାଆଙ୍କୁ ନେଇକି ମୁଁ ରୁମ୍କୁ ଆସିଲି। ତ ସେମାନେ ଟେଷ୍ଟର ରିପୋର୍ଟ ସବୁ 7 ଦିନ ପରେ ଦେବେ କହିଲେ। ତ ସେଥିପାଇଁ ମୁଁ ରୁମ୍କୁ ପଳେଇ ଆସିଲି। ଆଉ ତା ପରଦିନ ଆମେ ଚିନ୍ତା କଲୁ, ନାଇଁ, ଘରକୁ ପଳେଇ ଆସିବୁ। ତ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ, ଆମେ ଘରକୁ ଆସିଲୁ ନା ହସ୍ପିଟାଲରେ ରହିଲୁ, କ'ଣ ହେଲା କ'ଣ ନାହିଁ। ତ ପାର୍ଟ 4କୁ ଅପେକ୍ଷା କରିକି ଥାନ୍ତୁ।